ଏମାନଙ୍କ ଭିତରେ କ'ଣ ଅଛି ଫରକ? ଶକ୍ତିଶାଳୀ ଦୁଇ ରାଜନେତାଙ୍କ ପାଇଁ ଏ ଦୁଇ ମହିଳା କେତେ ଜରୁରୀ? କ'ଣ ରହିଛି ଏମାନଙ୍କ ଯୋଗଦାନ? ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୁଇ ଜଣ ମହିଳା କିଏ? ଜଣେ ମୋଦିଙ୍କ ସହିତ ଥିବା ବେଳେ ଆଉ ଜଣେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଅଛନ୍ତି। ହୁଏତ ଏମାନଙ୍କୁ କେହି ଭଲ ଭାବରେ ଜାଣିନଥିବେ, କିନ୍ତୁ ଏମାନଙ୍କର ଯୋଗଦାନ ଜାଣି ଆପଣ ଚକିତ ହୋଇଯିବେ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କେନ୍ଦ୍ର ସରକାର ନିକଟରେ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗଗୁଡ଼ିକରେ ଅଧିକାରୀମାନଙ୍କ ଦାୟିତ୍ୱକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପର୍ସନାଲ ସେକ୍ରେଟାରୀ ମଧ୍ୟ ବଦଳି ଯାଇଛନ୍ତି। ପିଏମ୍ଙ୍କର ନୂଆ ସେକ୍ରେଟାରୀଙ୍କ ନାଁ ହେଉଛି ନିଧି ତିୱାରୀ। ନିଧି ତିୱାରୀ ହେଉଛନ୍ତି ଆଇଏଫ୍ଏସ୍ 2014 ବ୍ୟାଚ୍ର ଅଧିକାରୀ। ଏହା ପୂର୍ବରୁ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସଚିବ ଭାବରେ କାର୍ଯ୍ୟରତ ଥିଲେ। ସେପରି କିଛି ସମୟ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର personal secretary White House press ସଚିବ ପଦ ସମ୍ଭାଳିବାକୁ ନେଇ ଚର୍ଚ୍ଚାରେ ରହିଥିଲେ। କହିବାକୁ ଗଲେ ତାଙ୍କର ବୟସ ହେଉଛି ସବୁଠୁ କମ୍, ଯାହାଙ୍କୁ ଏହି ବଡ଼ ଦାୟିତ୍ୱ ମିଳିଛି। ତାହେଲେ ଚାଲନ୍ତୁ ଜାଣିବା ପିଏମ୍ ମୋଦିଙ୍କର ସେକ୍ରେଟାରୀ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସେକ୍ରେଟାରୀ ମଧ୍ୟରେ କ'ଣ ରହିଛି ଫରକ ଏବଂ ସେମାନେ କେତେ ଟଙ୍କା ସାଲାରୀ ପାଆନ୍ତି। ସର୍ବପ୍ରଥମେ ଆମେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ସେକ୍ରେଟାରୀଙ୍କ କଥା କହିବା, ତେବେ କ୍ୟାରୋଲିନ୍ 28 ଜାନୁଆରୀରେ ହ୍ୱାଇଟ୍ ହାଉସ୍ରେ ନିଜର ପ୍ରଥମ ପ୍ରେସ୍ କନଫରେନ୍ସ କରିଥିଲେ। ଲେଭିଟ୍ ଏହା ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କ ପ୍ରଶାସନରେ କାମ କରିସାରିଛନ୍ତି। 2021ରେ ଟ୍ରମ୍ପଙ୍କ ପ୍ରଶାସନର ସମାପ୍ତି ପରେ କ୍ୟାରୋଲିନ୍ଙ୍କୁ ନ୍ୟୁୟର୍କ ପ୍ରତିନିଧି ଏଲି ଷ୍ଟେଫନିଙ୍କ ଦ୍ୱାରା ସଞ୍ଚାର ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଥିଲା। ଏହାପରେ ଲେଭିଟ୍ ଷ୍ଟେଫନିଙ୍କ ସହିତ ନିଜର ରାସ୍ତା ଅଲଗା କରିଥିଲେ। ପରେ 2024ରେ ରାଷ୍ଟ୍ରପତି ନିର୍ବାଚନ ମଧ୍ୟରେ ପୁଣି ଥରେ କ୍ୟାରୋଲିନ୍ ଟ୍ରମ୍ପଙ୍କ ଅଭିଯାନରେ ହୋଇଥିଲେ ସାମିଲ। ଆଉ ଟ୍ରମ୍ପ ନିର୍ବାଚନ ଜିତିବା ପରେ କ୍ୟାରୋଲିନ୍ ଏହାର ଶୀର୍ଷ ପ୍ରବକ୍ତା ବନିଥିଲେ। ଆଉ ନିର୍ବାଚନ ଜିତିବା ପରେ ଟ୍ରମ୍ପ ତାଙ୍କୁ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଘୋଷିତ କରିଥିଲେ। ରନ୍ ଜିଗ୍ଲରଙ୍କ ପରେ କ୍ୟାରୋଲିନ୍ ଏହି ପଦକୁ ସମ୍ଭାଳିଥିବା ସବୁଠୁ କମ୍ ବୟସର ମହିଳା। ଏହି ପଦ ପାଇଁ କ୍ୟାରୋଲିନ୍ଙ୍କର ସାଲାରୀ ପ୍ରାୟ $1,80,000 ରହିଥିବା ଜଣାପଡ଼ିଛି। ସେପରି ପିଏମ୍ ମୋଦିଙ୍କର ସେକ୍ରେଟାରୀ ନିଧି ତିୱାରୀଙ୍କ କଥା ଯଦି କହିବା, 29 ମାର୍ଚ୍ଚରେ ନିଧିଙ୍କୁ ପିଏମ୍ ମୋଦିଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବରେ ନିଯୁକ୍ତ କରାଯାଇଛି। ଏହି ପଦରେ ରହି ତାଙ୍କୁ ପିଏମ୍ ମୋଦିଙ୍କର ଦୈନିକ କାର୍ଯ୍ୟର ତାଲମେଲ, ଜରୁରୀ ବୈଠକର ଆୟୋଜନ ଏବଂ ସରକାରୀ ବିଭାଗ ସହିତ ବୈଠକ ଆୟୋଜନ କରିବାର ଦାୟିତ୍ୱ ନିଭାଇବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପର୍ସନାଲ ସେକ୍ରେଟାରୀ ପଦରେ ରହି କାର୍ଯ୍ୟରତ ଅଧିକାରୀମାନଙ୍କୁ ପେ ମ୍ୟାଟ୍ରିକ୍ସ ଲେଭେଲ 14 ହିସାବରେ ସାଲାରୀ ପ୍ରଦାନ କରାଯାଇଥାଏ। ଯଦି ରିପୋର୍ଟକୁ ଆମେ ବିଶ୍ୱାସ କରିବା, ତେବେ ଏହି ହିସାବରେ ଏହି ପଦରେ ରହିଥିବା ବ୍ୟକ୍ତିଙ୍କର ସାଲାରୀ ପ୍ରତିମାସ 1,44,200 ଟଙ୍କା ହୋଇଥାଏ। ଏଥିସହିତ ଡିଏ, ଏଚ୍ଆର୍ଏ, ଟିଏ ସମେତ ଅନ୍ୟ ସବୁ ଭତ୍ତାଗୁଡ଼ିକ ମଧ୍ୟ ସାମିଲ ରହିଛି। ଏହା ବାଦ ଏଥିରେ କାର୍ଯ୍ୟରତ ଥିବା ଅଧିକାରୀଙ୍କୁ ପିଏମ୍ ଆବାସ ନିକଟରେ କ୍ୱାର୍ଟର ମିଳିବା ସହିତ ଅଫିସର ଗାଡ଼ି, ସୁରକ୍ଷାକର୍ମୀଙ୍କ ସମେତ ଅନ୍ୟ ସବୁ ସୁବିଧା ମଧ୍ୟ ପ୍ରଦାନ କରାଯାଏ। Bureau report, Odisha Bhaskar.